ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ ପୂର୍ବରୁ ଆରସିବିକୁ ମିଳିଲା ବଡ଼ ଖୁସି ଖବର। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଏହିପରି ଅପଡେଟ୍ର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଆଗାମୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜନ ପୂର୍ବରୁ ଆରସିବିକୁ ମିଳିଲା ଖୁସି ଖବର। କର୍ଣ୍ଣାଟକ ସରକାର ଆରସିବି ଫ୍ରାଞ୍ଚାଇଜକୁ ହୋମ୍ ଗ୍ରାଉଣ୍ଡ ଏବଂ ଚିନ୍ନାସ୍ୱାମୀ ଷ୍ଟାଡିୟମ ଉପରୁ ପ୍ରତିବନ୍ଧକ ଉଠାଇ ଦେଇଛନ୍ତି। ଅର୍ଥାତ୍ ଆରସିବି ଏବେ ଏହି ଗ୍ରାଉଣ୍ଡରେ ତାର ଘରୋଇ ଖେଳ ଖେଳିବ। ଉଲ୍ଲେଖନୀୟ ଯେ, ଗତ ବର୍ଷ ଚାମ୍ପିୟନ ହେବାର ପରଦିନ ଜୁନ 4ରେ ଆରସିବି ସେହି ଗ୍ରାଉଣ୍ଡରେ ସେମାନଙ୍କର ବିଜୟ ପାଳନ କରିଥିଲେ। ଫଳରେ ଦଳାଚକଟା ହୋଇଥିଲେ। ଏଥିରେ 11 ଜଣଙ୍କର ଜୀବନ ଯାଇଥିଲା। ଫଳସ୍ୱରୂପ ସେଠାରେ ପ୍ରମୁଖ ମ୍ୟାଚ୍ ଉପରେ ପ୍ରତିବନ୍ଧକ ଲଗାଗଲା। ମହିଳା ବିଶ୍ୱକପ୍ ପାଇଁ ମ୍ୟାଚ୍ ଆୟୋଜନ ସ୍ଥାନରୁ ମଧ୍ୟ ଏହି ସ୍ଥାନକୁ ଛଡ଼ାଇ ନିଆଯାଇଥିଲା, ଯାହାକୁ ନଭି ମୁମ୍ବାଇକୁ ସ୍ଥାନାନ୍ତରିତ କରାଯାଇଥିଲା। କର୍ଣ୍ଣାଟକ ସରକାର ଷ୍ଟାଡିୟମର ମ୍ୟାଚ୍ ଉପରୁ ପ୍ରତିବନ୍ଧକ ହଟାଇଛନ୍ତି। ଆରସିବି ଏହି ସ୍ଥାନରେ ଏହାର ଘରୋଇ ମ୍ୟାଚ୍ ଖେଳିପାରିବେ। କିନ୍ତୁ ସରକାର କିଛି ସର୍ତ୍ତ ଲାଗୁ କରିଛନ୍ତି। କର୍ଣ୍ଣାଟକ ସରକାରଙ୍କ ମନ୍ତ୍ରୀ ରାମଲିଙ୍ଗ ରେଡ୍ଡି କହିଛନ୍ତି, କ୍ୟାବିନେଟ୍ କିଛି ସର୍ତ୍ତ ଗ୍ରହଣ କରିଛି। ଷ୍ଟାଡିୟମ ସର୍ବାଧିକ 35,000 ଦର୍ଶକ ଦେଖିପାରିବେ। ଏହି ସର୍ତ୍ତାବଳୀ ଉପରେ ଆଧାର କରି ନିଷ୍ପତ୍ତି ନିଆଯାଇଛି। କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘ ସଭାପତି ଭେଙ୍କଟେଶ ପ୍ରସାଦ ନିର୍ବାଚନ ପ୍ରଚାର ସମୟରେ କହିଥିଲେ, ସେ ଚାହାନ୍ତି ଯେ ଆଇପିଏଲ୍ ଏବଂ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ବେଙ୍ଗାଲୁରୁକୁ ଫେରିଆସୁ। ଏହା ହାସଲ କରିବା ପାଇଁ ସେ ସରକାର ଏବଂ ଆରସିବି ପରିଚାଳନା ସହିତ ଅନେକ ବୈଠକ କରିଛନ୍ତି।